ପୁରା ବସି ଯାଇଛୁ ଏଇଠି ଜାଗା ଉପରେ। ଏଇଟା ହେଉଛି ଟାଇଟାନିକ୍ ଗାଇସ୍, ଟାଇଟାନିକ୍ ଏଇଠି ଡୁବି ଯାଇଥିଲା। ଭାଇମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ସ ମୁଁ ଷ୍ଟାର୍ଟ କରୁଛି ଗାଇସ୍ ହବ 9ଟାରେ। ତ ଗାଇସ୍, ଆଜିର ସ୍ପେଶାଲ ହେଉଛି ଗାଇସ୍, ମୁଁ ଯାଉଛି କପିଳାସ ମନ୍ଦିର ବହୁତ ଦିନ ପରେ, ଦୀର୍ଘ 2 ମାସ ପରେ। ଆଉ ମୋ ସହିତ ଯାଉଛି ଲୁଲୁ ଭାଇ ଆମର। ରେଡ଼ି ହେଇଯାଇଛି।
ଆମେ ଯାଇଥିଲୁ 2 ବର୍ଷ ପୂର୍ବରୁ ଥରେ 108ଟା ପଦ୍ମ ଫୁଲ ଧରି।
ଆଉ ଆଜି ଯାଉଛୁ ଗାଇସ୍। ତ କିଛି ନାହିଁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଆସିବ ଗାଇସ୍। ପାର୍କ ଫାର୍କ ବୁଲିବା ଆଜି। ତ ଠିକ୍ ଅଛି ଗାଇସ୍, ଚାଲ ଯିବା। ଆମ ବାଇକ୍ ରେଡ଼ି ହେଇଯାଇଛି ପୁରା।
ବାଇକ୍।
ତ ଗାଇସ୍, ଏଇନୁ ଆମେ କପିଳାସ ବାରବାଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଠି ଟିକେ ରେଷ୍ଟ ନେଇ ଯାଇଛୁ ଗାଇସ୍। ଦେଖିପାରୁଥିବେ, ଏଇପଟେ ଆମର ଚଢ଼ୁଛନ୍ତି, ଏଇପଟେ ଚଢ଼ିବେ ଆଉ ଏଇପଟେ ଗାଇସ୍ ଚଢ଼ୁଛନ୍ତି। ସେଇ ସାମ୍ନାରେ ଯେଉଁ ଗେଟ୍ଟା ଦେଖାଯାଉଛି, ସେଇଟା ହେଉଛି ପାହାଚ ବାଟଟା। ଆଉ ଗାଇସ୍, ଏଇଠି ଆମର ବାଇକ୍ଟା ଥୁଆ ହେଇଛି। ତ ଗାଇସ୍, କିଛି ନାହିଁ, ଏଇନୁ ଆମେ ଡାଇରେକ୍ଟ ଚଢ଼ିବା ଗାଇସ୍ ଉପରକୁ, କାହିଁକି ନା ବାରବାଙ୍କ ଦେଇ ଚଢ଼ିଲା ବେଳେ ତ ଗାଇସ୍ ଭିଡ଼ିଓ ବନେଇ ହେବନି। ତଥାପି ଆମେ ଏଇଠି ବନେଇ ଦେଉଛୁ ଗାଇସ୍, କିଛି ଦୃଶ୍ୟ ଦେଖେଇଦେବୁ ଆପଣମାନଙ୍କୁ କି କେମିତି ଚଢ଼ୁଛୁ ଗାଇସ୍, କେମିତିଆ ବାରବାଙ୍କ। କେହି ବି ଜାଣିନଥିବେ ତ, ଯେଉଁମାନେ ପ୍ରାୟତଃ ନୂଆ ଦେଖିଛ, କପିଳାସ ଫପିଳାସ ଆସିନ ଗାଇସ୍, ସେମାନେ ଦେଖିନଥିବେ ବାରବାଙ୍କ। ତ ଦେଖେଇ ଦେଉଛି ଆଜି ଆପଣମାନଙ୍କୁ କେମିତିଆ ଡେଞ୍ଜରିୟସ୍ ରାସ୍ତା ଆଉ ଉପରୁ ବି କେମିତି ଦେଖାଯାଉଛି, ସେଇଟା ବି ଦେଖେଇଦେବି ଗାଇସ୍। ଏଇନୁ ଆମେ ଚଢ଼ି ଯାଇଛୁ ଉପରକୁ। ତ ଗାଇସ୍, ସେପଟେ ପାର୍କିଂ ପାଇଁ 20 ଟଙ୍କା ନେବେ ବୋଲି ଗାଡ଼ି ଆମେ ଏଇଠି ପାର୍କିଂ କରିଦେଇଛୁ। ଗାଡ଼ି ଦେଖେଇବେ। ତ ଗାଇସ୍, କିଛି ନାହିଁ, ଏଇନୁ ଉପରକୁ ଯିବା। ମନ୍ଦିରର ଚାରି ପାଖର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି ଗାଇସ୍, ଯିବା। ଆଜି ସୋମବାର ବୋଲି ଟିକେ ଭିଡ଼ ହେଇଯାଇଛି ମୋ ମନ୍ଦିର। ଏଇପଟେ ଗାଇସ୍ ମନ୍ଦିର ପଶିବେ, ଦେଖିପାରୁଥିବେ। ଆଉ ଏଇଠି ସବୁ ପାର୍କିଂ କରାଯାଏ ଗାଡ଼ି ଫାଡ଼ି, ବାଇକ୍ ଫାଇକ୍, କାର ଫାର ଯେତିକି ଅଛି ସବୁ ପାର୍କିଂ କରାଯାଏ। ଆଜି ପୁରା ଭିଡ଼ ହେଇଯାଇଛି ଗାଇସ୍ ସୋମବାର ବୋଲି। ଏଇପଟେ ଆମେ ସିଧା ମନ୍ଦିରକୁ ପଳେଇବା ଏଇନୁ। ତ ଗାଇସ୍, ଏଇନୁ ଆମେ ମନ୍ଦିର ସାମ୍ନାରେ, ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ। ଭିତରକୁ ଯାଇକି ଦେଖେଇବୁ ଆହୁରି। ସେପଟେ ଚପଲ ଆଲାଉ ନାହିଁ ବୋଲି ଆମେ ଏଇପଟେ ଗାଇସ୍ ଆସୁଛୁ। ଏଇ ସିଡ଼ି ପଟେ ବୁଲିକିନା ଏଇପଟେ ଯିବୁ ଗାଇସ୍। ଆଉ ଆମେ ଏଇପଟୁ ଆସିଲୁ, ଏଇ ଉପରକୁ ଆସିଲୁ, କାହିଁକିନା ଏଇଠି ଚପଲ ରଖିଦେବୁ। ତାପରେ ଗାଇସ୍ ସେଇ ଭିତର ପାର୍ଶ୍ୱକୁ ଯିବା, ତାପରେ ପାଖରୁ ଦେଖେଇଦେବି। ଆଉ ଏଇପଟେ ଆମର ପ୍ରବେଶ କରୁଛନ୍ତି। ଏଇଠି ଏଇପଟେ ଯିବେ ଏଇ ମନ୍ଦିରକୁ, ତାପରେ ଯିବେ ସେଇଠି ଆମର ମେନ୍ ଠାକୁର ଅଛି, ସେଇଠି ଅଛି ମେନ୍ ଠାକୁର। ଏଇପଟେ ଦେଇ ଯାଉଛନ୍ତି, ଏଇପଟେ ପଶୁଛନ୍ତି ଗାଇସ୍। ସେଇ ଆର ପଟୁ ଗାଇସ୍ ଲାଇନ୍ ହେଉଛନ୍ତି। ଆଉ ଏଇଠି ଚନ୍ଦନ ଲଗାଉଛନ୍ତି, ଦୀପ ଜଳାଉଛନ୍ତି। ଆଉ ସେଇପଟୁ ଦାନା ବାକ୍ସ ଅଛି ସେଇପଟେ। ଏଇପଟେ ଚାରି ରାଉଣ୍ଡ ମାରୁଛନ୍ତି ରାଉଣ୍ଡ। ସେଇଠି ମାଙ୍କଡ଼ ଅଛି ଗାଇସ୍। ଆଉ ସେଇପଟେ ଉପର ଆଡ଼େ ଅଛି ରାସ୍ତା, ଦେଖିପାରୁଥିବେ। ସବୁଆଡ଼େ ସିଢ଼ି ଅଛି ଗାଇସ୍ ଉପରେ ଚଢ଼ିବା ପାଇଁ। ଆଉ ଏଇଠି ଅଛି ଆମର ଲକ୍ଷ୍ମଣ ଭାଇ। ଆଉ ଗାଇସ୍, ସିଏ ହେଲମେଟ୍ ଗାଇସ୍ ଧରିଛି, ଦେଖିପାରୁଥିବେ, ହେଲମେଟ୍ ଧରିକିନା ପଳେଇ ଆସିଛି। ଆଉ ଏପଟେ ବି ଆମର ଭାଇ ଜଣେ ଅଛନ୍ତି। ଭାଇ, ଆଉ କେମିତି ଲାଗୁଛି ମନ୍ଦିର?
ଭଲ ଲାଗୁଛି। ମୁଁ ପ୍ରଥମ ଥର ଆସିଛି ଏଇ କପିଳାସ ମନ୍ଦିରକୁ।
ଗାଇସ୍, ଭାଇ ଆମର ପ୍ରଥମ ଥର ଆସିଛନ୍ତି କପିଳାସ ମନ୍ଦିରକୁ। ଘର କୋଉଠି କହିଦେଲ ଭାଇ?
କେଉଁଝର।
କେଉଁଝରରୁ ଗାଇସ୍ ପ୍ରଥମ ଥର ଆସିଛନ୍ତି। ବହୁତ ବଢିଆ ଲାଗିଲା ନା?
ହଁ।
ଆଉ ଗାଇସ୍, ଏଇଟା ମନ୍ଦିର ପାଖକୁ ଆମେ ପଳେଇ ଆସିଲେଣି। ଏଇଟା ହେଉଛି ମନ୍ଦିର, ଆପଣମାନଙ୍କୁ ପାଖରେ ଦେଖେଇ ଦଉଛି। ଏଇଟା ହେଉଛି ମନ୍ଦିର ଗାଇସ୍। ଏଇପଟେ ପଶୁଛନ୍ତି ସମସ୍ତେ ପଳିଆ। ଏଇପଟେ ସମସ୍ତେ ପଶୁଛନ୍ତି, ଲାଇନ୍ ହେଇକିନା ଦର୍ଶନ କରୁଛନ୍ତି। ଆମର ତ ଦର୍ଶନ ଗାଇସ୍ ସରିଗଲା, ତ ଏଇନୁ ଫେରିବା ଡାଇରେକ୍ଟ, ଆଉ ଫେରିକିନା ଡାଇରେକ୍ଟ ପାର୍କକୁ ଯିବା। ଏଇଠି ଆମେ ଫଟୋ ଉଠାଉଥିଲୁ। ଏଇପଟେ ଅଛି ଲକ୍ଷ୍ମଣ ଭାଇ, ଏଇଠି ଅଛି ଲୁଲୁ ଭାଇ। ଆଉ ଗାଇସ୍, ଫଟୋ ନ ଉଠେଇଲେ ହବ କି? ତ ଗାଇସ୍, ଏପଟେ ଆମର ଦୋକାନ ସବୁ ଅଛି, ଏଇପଟେ ମନ୍ଦିର ଅଛି ଗାଇସ୍, ଏଇପଟେ ଦୋକାନ ଫୋକାନ ଅଛି ସବୁ। ଏଇଠୁ କିଣିକିନା ଗାଇସ୍ ସବୁ ନେଇପାରିବେ। ଭୋଗରାଗ ସବୁ ଗାଇସ୍ ଉପରେ ହିଁ ମିଳିବ। ଆଉ ଏପଟେ ଖାଇବା ବି ମିଳୁଛି, ମିଳିବ ଗାଇସ୍। ଅନ୍ନ କେତେ ଟଙ୍କା ନେବେ ଗାଇସ୍ ମୁଁ ବି ଜାଣିନି। ଏଇଠି ଟିକେଟ୍ କରୁଛନ୍ତି ଖାଇବା ପାଇଁ। ଆଉ ଏଇପଟେ ଆମର ସବୁ ଫୁଲ ବି ମିଳୁଛି ଗାଇସ୍, ସବୁ କିଛି ମିଳିବ ଗାଇସ୍। ସେପଟେ ଜୁତା ଷ୍ଟାଣ୍ଡ ଅଛି ଗାଇସ୍। ଏପଟେ ଆମର ସବୁ ତଳର ଭିଉ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ଛୋଟ ଛୋଟ ସବୁ ଜିନିଷ ଦେଖାଯାଉଛି, କାହିଁକି ନା ଆମେ ବହୁତ ଉପରେ ଅଛନ୍ତି ସେଇଥିପାଇଁ। ସିଡ଼ି ରାସ୍ତା, ସିଡ଼ିରେ ଯେଉଁମାନେ ଚଢ଼ିବେ ଏଇଠି ବାହାରିବେ। ଏଇପଟେ ଚଢ଼ିବେ ସିଡ଼ିରେ ବି ଆସିକି ଏଇପଟେ ବାହାରିବେ ସବୁ। ଆମର ସିଡ଼ି, ଆମର କେତେଟା ସିଡ଼ି ଅଛି? ଆମର 1352ଟା ସିଡ଼ି ଥିଲା, ଏବେ ବଢ଼ିଯାଇଛି ନା ନାହିଁ ଗାଇସ୍ ମୁଁ ବି ଜାଣିନି। ଆଉ ଏଇପଟେ ବହୁତ ମଜା ଲାଗିବ ଗାଇସ୍। ପର୍ବତ ମଝିରେ ଯେଉଁ ଆସିବେ ଆମର ବହୁତ ବଢ଼ିଆ ବଢ଼ିଆ ଜାଗା ବି ଦେଖିବାକୁ ମିଳିବ। ଛୋଟ ମୋଟ ମନ୍ଦିର ବି ଗାଇସ୍ ଅଛି ସେଇଠି। ତ ଏଇନୁ ଆମେ ସେଇପଟେ ଗାଡ଼ି ରଖିଦେଇଛି, ଯିବା ଏଇନୁ ଡାଇରେକ୍ଟ ଗାଇସ୍। ମାନେ ବି ଦୂରରୁ ଆସିବେ, ଏଇଠି ଜୁତା ଷ୍ଟାଣ୍ଡ ଅଛି ଆମର। ଏଇଠି ଜୁତା ଫୁତା ସମସ୍ତେ ଆସିକିନା ଏଇଠି ରଖିପାରିବେ। ମାଉସୀ ବସିଛନ୍ତି ଦୋକାନରେ। ତ ଠିକ୍ ଅଛି ଗାଇସ୍, ସେଇପଟେ ଆମର ଗାଡ଼ି ସବୁ ପାର୍କିଂ ହେଇଛି। ସେଇନୁ ଆମେ ପାର୍କିଂ ଏରିଆ କ୍ରସ୍ କଲୁ। ତାପରେ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି କି ଯେଉଁମାନେ ବି ବହୁତ ଦୂରରୁ ଆସୁଛ, କେବେ ବି ଦେଖିନ, ଶୌଚାଳୟ ଏଇଠି ଅଛି ଗାଇସ୍, କିଛି ଟେନସନ୍ ନାହିଁ। ଚପଲ ଷ୍ଟାଣ୍ଡ ବି ଅଛି, ଉପରେ ସବୁ ଭୋଗରାଗ ବି ମିଳିଯିବ, ଆରାମସେ ଦର୍ଶନ କରିପାରିବେ। ମେନ୍ କଥା ହେଉଛି ଗାଇସ୍, ପଇସା ସଫିସିଏଣ୍ଟ ଆଣିକିନା ଆସିଥିବେ। ଗାଇସ୍, ଏଇଠି ଗାଡ଼ି ରଖିଥିଲୁ ଆଉ ଏଇଠି ପହଞ୍ଚି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ସିଧା ତଳକୁ ଯିବା, ପାର୍କରେ ଗାଇସ୍ ଦେଖା ହେବା। ପାର୍କରେ ଟିକେଟ୍ କରି ବସିବା ଗାଇସ୍। 5 ଜଣ ଆସିଛୁ ଆମ ଗାଁର, ଆମେ ଲୁଲୁ ଭାଇର ମୋର ଆସିଥିଲୁ ଏଇଠି। ତ ଏଇଠି ବଢ଼ିଗଲେ ଗାଇସ୍ ସବୁ ଆମର ଆମ ଗାଁର ଲୋକ ଆସିଛନ୍ତି, ଭାଇମାନେ ଆସିଛନ୍ତି। ତ ଠିକ୍ ଅଛି ଗାଇସ୍, ଯିବା ଡାଇରେକ୍ଟ। ଗାଇସ୍, ଆମେ ଓହ୍ଲଉଥିଲୁ ପର୍ବତ ଉପରୁ ଗାଇସ୍, ଏଇଠୁ ଭଲ ସିନ୍ ଗୋଟେ ଦେଖାଗଲା। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଗାଇସ୍ କହିବେ କେମିତି ଲାଗୁଛି। ତ ଗାଇସ୍, ଏଇଠି ଆମର ତଳେ ପାର୍କ ଅଛି। ପୁରା ସବୁଆଡ଼େ ଦେଖାଯାଉଛି ଗାଇସ୍। ଏଇଠୁ ଆମ ଘର 20 କିଲୋମିଟର ହବ ଗାଇସ୍, ସେଇଆଡ଼େ ଆମ ଘର ଅଛି ଗାଇସ୍। ଆଉ ଏଇଠି ଆମର ଲୁଲୁ ଭାଇ ଠିଆ ହେଇଛି। ଆଉ ଗାଇସ୍, ଏନୁ ଆମେ ତଳକୁ ଯିବା, କାହିଁକିନା ମୁଁ ଖାଲି ଭିଉ ଦେଖେଇ ଦେଉଥିଲି ଆପଣମାନଙ୍କୁ। ଏଇଠି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ନିହାତି। ତ ଗାଇସ୍, ଏଇଠି ଆମର 5ଟା ଟିକେଟ୍ ହେଇଯାଇଛି। ତାପରେ ଏଇପଟେ ବସିବା ଗାଇସ୍। ଏଠି ଚେକିଂ କରାହୁଏ।
କରିବା। ଆଉ ଏଇପଟେ ଆମର ପାର୍କ ଅଛି। ଏଣ୍ଟ୍ରି ହେଇଗଲା ଗାଇସ୍। ସେଇଠି କୁମ୍ଭୀର ଅଛନ୍ତି, ଦେଖିପାରୁଥିବେ। ଏଇଠି ଆଁ କରୁଛି ଗାଇସ୍, କୁମ୍ଭୀରଟା ରାଗି ଯାଇଛି ଗାଇସ୍, ବହୁତ ଜୋରରେ ରାଗିଛି। ପାରୁଥିବେ ପୁରା ଗାଇସ୍। ଦିଟା କୁମ୍ଭୀର ଛୁଆ ଅଛନ୍ତି ନା ଛୁଆ ନା ବଡ଼ ଗାଇସ୍, ମୁଁ ବି ଜାଣିନି। ଏଇପଟେ ବି ଶୁଆ ଅଛନ୍ତି ଗାଇସ୍। ଆଉ ଗାଇସ୍, ଏପଟେ ଚିଲ ଅଛନ୍ତି, ଶଙ୍ଖ ଚିଲ ଗୋଟେ ଅଛି ଗାଇସ୍, ଗୋଟେ ତ ଦେଖାଯାଉଛି ଏଇଟା, ଦେଖନ୍ତୁ ଗୋଟେ ହିଁ ଦେଖାଯାଉଛି। ତାପରେ ଏଇପଟେ ଦିଟା ଗାଇସ୍ ଅଛନ୍ତି, ଏଇଟା ଶାଗୁଣା କୁହନ୍ତି ବୋଧେ ୟାଙ୍କୁ, ଦେଖିପାରୁଥିବେ। ଦେଖିବା ସେପଟେ ଆଉ କ'ଣ କ'ଣ ଅଛନ୍ତି। ଏଇଠି ତ ଛୁଆମାନେ ଖେଳୁଛନ୍ତି ଗାଇସ୍, ଆମେ ବି ପଶିବା ଟିକେ ଏଇଠି। ପଶିବା ପୂର୍ବରୁ ଏଇଠି ପେଚା ଦେଖାଗଲେ ଗାଇସ୍, ପେଚାମାନଙ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପେଚା ଦେଖନ୍ତୁ ଗାଇସ୍, ଏଇଠି ଦିଟା ପେଚା ଅଛନ୍ତି ଗାଇସ୍। ମୁଁ ତ ଡରିଗଲି ଗାଇସ୍। ତ ଗାଇସ୍, ଏଇଠି କ'ଣ ଲେଖା ହେଇଛି ଫାଷ୍ଟ ପଢ଼ିଦେବା। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନିଷେଧ। ଆମେ ଖାଲି ଗାଇସ୍ ପଶିବା ଆଉ ଖାଲି ଦେଖିବା ଖାଲି କ'ଣ କ'ଣ ଅଛି, ତାପରେ ବାହାରେ ଯିବା, କାହିଁକିନା ଅଲରେଡ଼ି ପଶି ସାରିଛନ୍ତି 18-19 ବର୍ଷ ପିଲାମାନେ। ତ ଆମେ ବି ପଶିଯିବା ଟିକେ ଗାଇସ୍। ତ ଗାଇସ୍, ଏଇଠି ପିଲାମାନେ ଖେଳିବା ପାଇଁ କ'ଣ ଗୋଟେ ଅଛି, ସେପଟେ ଗଲୁ ରେ। ଗାଇସ୍, ବଢ଼ିଆ ଲାଗୁଛି, ପିଲାମାନେ ଯେଉଁମାନେ ଆସିବେ ଏଇଠି ଖେଳିବେ ସମସ୍ତେ। ଏଇଠି ଆମେ ଦି ଭାଇ ବସି ପଡ଼ିଛୁ, ବହୁତ ମଜା ଲାଗୁଛି ଗାଇସ୍ ଏଇଠି। ସେଇଠି ମୟୂର ଗୋଟେ ଅଛି, ମୟୂରକୁ ଦେଖି ଦିଅନ୍ତୁ ଟିକେ।
ଶୋଇପଡ଼ିଛି ନା କ'ଣ?
ଏଇଠି ଗାଇସ୍ ଗୋଟେ ହିଁ ଅଛି ମୟୂର, ଦେଖନ୍ତୁ। ସେଇଟା ଗାଇସ୍, ଏଇଟା ବଡ଼ଟା ସେପଟେ ଏମିତି ଗାଇସ୍, ସେପଟେ ଦେଇନାହାନ୍ତି ଗାଇସ୍। ସାପ ରଖା ହେଇଛି, ସାପ ତ ଦେଖାଯାଉନାହାନ୍ତି ଗାଇସ୍, ଏଇଠି ବି ନାହାନ୍ତି ସାପ। ଏଇଠି ଗାଇସ୍ ଗୋଟେ ଅଛି ଗାଇସ୍, ସେଇଠି ଲୁଚି ଯାଇଛି, ଏଇଟା ସେଇ କାଠ କଣରେ ଅଛି ଗାଇସ୍, ଦେଖିପାରୁଥିବେ ନା ନାଇଁ ଏଇଟା ମୁଁ ଜାଣିପାରୁନି। ଏଇଟା ଗାଇସ୍ ଲୁଚି ଯାଇଛି। ସେଇପଟେ ପଳେଇବା, ସେଇପଟେ ଡଙ୍ଗା ଫଙ୍ଗା କ'ଣ ଅଛି କି ନାହିଁ ଦେଖିଦେବା, ନହେଲେ ଡଙ୍ଗାରେ ଟିକେ ବସି ପଡ଼ିବା ଗାଇସ୍। ଗାଇସ୍, ଏଇଠି ଆମର ଡଙ୍ଗା ଅଛି ଗାଇସ୍, ଦେଖିପାରୁଥିବେ। ଗାଇସ୍, ଡଙ୍ଗା ବାଲା ତ ନାହାନ୍ତି, ଆଉ କ'ଣ କରିବା। ତ ଗାଇସ୍, ଏଇନୁ ଆମେ ବୁଟ୍ରେ ଚଢ଼ିବୁ। ଗୋଟେ ବୁଟ୍ ଗାଇସ୍ ଭଡ଼ାରେ ଦେଉଛନ୍ତି 50 ଟଙ୍କା। ତ ଆମେ ଏଇନୁ 4 ଜଣ ଚଢ଼ିବୁ। ସେଇପଟେ ଅଛି ଆମର ଲକ୍ଷ୍ମଣ ଭାଇ, ଦେଖିପାରୁଥିବେ, ଲକ୍ଷ୍ମଣ ଭାଇ ଚଢ଼ିବ। ତାପରେ ଲୁଲୁ ଭାଇ ତ ଆମର କ୍ୟାମେରା ଧରୁଛନ୍ତି। ଆଉ ସେଇପଟେ ଗୋଟେ ଭାଇ ଆସ। ସେଇଠି ଭାଇ ଆମର ଅଛନ୍ତି। ଆମେ 4 ଜଣ ଗାଇସ୍ ପଳେଇବୁ ଗୋଟେ ବୁଟ୍ ଧରିକିନା, 50 ଟଙ୍କା ନେବେ। ଗାଇସ୍, ଏଇନୁ ଆମେ ଚଢ଼ିବୁ। ଭାଇ ଆମର ଅଛନ୍ତି। ଭାଇ, ଟିକେଟ୍ କେତେ ଟଙ୍କା କହିଦିଅନ୍ତୁ ଟିକେ।
50 ଟଙ୍କା ଟିକେଟ୍।
50 ଟଙ୍କା ଟିକେଟ୍। ଆଉ ଏଇଠି ସବୁ ସୁବିଧା ବି ମିଳିଯିବ, ଲାଇଫ୍ ଜ୍ୟାକେଟ୍ ବି ଏଇଠି ଅଛି, ଦେଖିପାରୁଥିବେ। ଆଉ ଭାଇ ଆମର ସବୁ ଗାଇଡ଼ କରିଦେବେ, ଯେଉଁମାନେ ବି ଦୂରରୁ ଆସୁଛନ୍ତି ସମସ୍ତଙ୍କୁ ଗାଇଡ଼ କରିଦେବେ। ତ ଆସିବେ, ଏଇଠି ଆମର ପାର୍କ ପୁରା ଏଇ ମୁଣ୍ଡିରେ ଅଛି ଏଇଟା। ତ ଆସିବେ, ଗୋଟେ ଡଙ୍ଗାରେ 4 ଜଣ ବସିବେ ଆଉ ଟିକେଟ୍ ମାତ୍ର 50 ଟଙ୍କା ଗାଇସ୍। ଆଉ କେଉଁଠି କେତେ ଟଙ୍କା ନେଉଛନ୍ତି ସେଇଟା ତ ଆମେ ଜାଣିନୁ, ହେଲେ ମାତ୍ର 50 ଟଙ୍କା ଏଇଠି ଟିକେଟ୍। ଆସିବେ ଆଉ ଏନ୍ଜୟ ଟିକେ କରିବେ ଗାଇସ୍। ସେଇଟା ଦେଖିପାରୁଥିବେ, 50 ଟଙ୍କା ମାତ୍ର। ତ ଠିକ୍ ଅଛି ଗାଇସ୍, ଆମେ ଏଇନୁ ଚଢ଼ିବୁ, ତାପରେ ଯିବୁ।
ଭାଇ ଦିଅ ଗୋଲ
ଭାଇ ଆମର ଏଇନୁ ବୁଟ୍ ରେଡ଼ି କରୁଛନ୍ତି। ଯାଅ, ଚଢ଼ି ଯାଅ। ଲକ୍ଷ୍ମଣ ଭାଇ ଆମର ଆଗୁଆ ଯାଉଛି ଗାଇସ୍, ତାପରେ ଆଉ ଜଣେ ଭାଇ ଆମର ଯାଉଛନ୍ତି, ତାପରେ ଲୁଲୁ ଭାଇ ଆମର ଯିବେ।
ଆର ପଟକୁ ପଳାଅ, ଦି ସାଇଡ଼୍ରେ ବସି ପଡ଼।
ତମେ।
ଗାଇସ୍, ଏଇନୁ ମୁଁ ଚଢ଼ିବି ଆମର।
ହ୍ୟାଣ୍ଡେଲଟା ଅପୋଜିଟ୍ କଟିବ ହେଲା, ରାଇଟ୍ ଧରିଦେଲେ।
ଏଇଟା ଧର ଭାଇ। ଗାଇସ୍, ଏଇନୁ ମୁଁ ଚଢ଼ୁଛି। ଗାଇସ୍, ମୁଁ ଚଢ଼ି ସାରିଲେ ଏଇନୁ ଯିବୁ। ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଦୀପୁ।
ଦୀପୁ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏଇଠି। ତ ଗାଇସ୍, ବସି ପଡ଼ିବା ଗାଇସ୍ ଏଇଠି। ଏଇଟା ଟିକେ ପେଲି ଦିଅ ଭାଇ, ପେଲି ଦେଲ।
ପଶ୍ଚିମ ମାର ଟିକେ।
ଭାଇ, ପୁରା ବସି ଯାଇଛୁ ଏଇଠି ଜାଗା ଉପରେ। ଆଉ ଲକ୍ଷ୍ମଣ ଭାଇ ଆମର ରାଇଡ୍ କରୁଛନ୍ତି ଗାଇସ୍। ସେଇ ନଟରେ ପୁରେଇ ଦେଇଥିଲେ ଗାଇସ୍, ସେଇପଟେ ଯୋଉ ଗଛଟା ଦେଖାଯାଉଛି ସେଇଠି ପୁରେଇ ଦେଇଥିଲେ। ତ ବର୍ତ୍ତମାନ ଆମେ ସେଇଠୁ ବାହାରି ଯାଇକିନା ଡାଇରେକ୍ଟ ଆମେ ମଝି ନଈକୁ ପହଞ୍ଚି ଯାଇଛୁ ଗାଇସ୍। ବହୁତ ମଜା ଆସୁଛି ଗାଇସ୍। ମୁଁ ଯୋଉ ଆଗରେ ବସି ପଡ଼ିନି କି ଗାଇସ୍, ବହୁତ ଭଲ ଲାଗୁଛି। ଆବେ ବୁଲୁଛି ବେ, ଅଲଗା ଆଡ଼େ ବୁଲୁଛି। ଏଇ ସିଧା କର। ଡ୍ରାଇଭର ଗାଇସ୍ ଆମର ଭଲ ନାହିଁ ଗାଇସ୍, ପିଇ ଦେଇଛି ଢିଙ୍କା ଡ୍ରାଇଭର। ଆବେ କୁଆଡ଼େ? ତ ଗାଇସ୍, ଏଇନୁ ଆମେ ଶାହରୁଖ ଖାନ ପୋଜଟା କରିଦବା। ଲା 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 ଲା। ତ ଗାଇସ୍, ବଢିଆ ଲାଗୁଛି ଗାଇସ୍। ବାତ୍ୟାରେ ଗାଇସ୍ ଏଇଟା ଗୋଟେ ଡଙ୍ଗା ଥିଲା, ଏଇଠି ଉଠି ଯାଇଛି, ଦେଖିପାରୁଥିବେ। ଏଇଟା ହଉଛି ଟାଇଟାନିକ୍ ଗାଇସ୍। ଟାଇଟାନିକ୍ ଏଇଠି ଡୁବି ଯାଇଥିଲା।
କରେଣ୍ଟ ᱠᱚ ᱛᱟᱦᱮᱸ ᱛᱟᱨ ᱠᱚᱠᱚ ᱤᱭᱟᱹ ᱞᱮᱫᱟ᱾
ଲୁଲୁ ଭାଇ ଗାଇସ୍ ଭିଡୁଛି।
ଭାଇ, ସେଇ ପକ୍ଷୀଠି ଯିବା।
ଦେଖିପାରୁଥିବେ ଆମେ ଗାଇସ୍ ସେତେବେଳୁ ଗାଇସ୍ ବୁଲୁଛୁ। 50 ଟଙ୍କା ଦେଇଛୁ ଗାଇସ୍, 50 ଟଙ୍କା ନ ଉଠେଇଲେ ଆଉ ହବ କି? ସେଇଥିପାଇଁ ଗାଇସ୍ ଆମେ ଗାଇସ୍ ଏଇଠି ବହୁତ ସମୟ ଭିଡ଼ିଓ ବନାଉଛୁ ଗାଇସ୍। ୟା ଭିତରେ ଗାଇସ୍ ବହୁତ ଏନ୍ଜୟ କରୁଛୁ। ଦେଖିପାରୁଥିବେ ସେପଟେ ପାହାଡ଼ ଗାଇସ୍, ସେଇଟା ହେଉଛି କପିଳାସ ପାହାଡ଼। ତା ଉପରୁ ଗାଇସ୍ ସେଇଟା ଦେଖାଯାଉଥିଲା, ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଗାଇସ୍ କପିଳାସ ପାହାଡ଼। ଆଉ ଏଇଠି ଅଛି ଲକ୍ଷ୍ମଣ ଭାଇ ଆମର, ଆଉ ଏଇଠି ଅଛି ଆଉ ଗୋଟେ ଭାଇ ଆମର, ଆଉ ଏଇଠି ଅଛି ଗାଇସ୍ ଲୁଲୁ ଭାଇ।
Hello guys.
ଏଇଠି ଆମର ଟାଇଟାନିକ୍ ଗାଇସ୍ ସିଧା କରୁଛି ଗାଇସ୍। ତ ଗାଇସ୍, ଏଇନୁ ଆମେ ବୋଟିଂ ସାରିକିନା ବାହାରିଲୁ। ପୁରା ଝାଳ ହେଇଗଲୁ ଗାଇସ୍, ବହୁତ ଖରା ହେଉଥିଲା ନା। ଦେଖିପାରୁଥିବେ, ବୁଟ୍ଟାକୁ ସେଇଠି ଥୋଇ ଦେଇଛୁ। ବର୍ତ୍ତମାନ ଆମେ ବାହାରି ଯାଇଛୁ ଆଉ ଏଇନୁ ପଳେଇବୁ ସିଧା ସେଇପଟେ ଗାଇସ୍, ବସି ପଡ଼ିବୁ, ଟିକେ ରେଷ୍ଟ ନେବୁ, ତାପରେ ଘରକୁ ଫେରିବା। ତ ଗାଇସ୍, ଆମେ ଏଇନୁ ଏଇଠି ଟିକେ ବସିଛୁ। ଏଇପଟେ ବସିବା ପାଇଁ ଜାଗା କରାହେଇଛି, ଦେଖିପାରୁଥିବେ ଏଇଟା। ତ ଏଇଠି ବସୁଛୁ। ଆଉ ଲକ୍ଷ୍ମଣ ଭାଇ ଆମର ଦେଖିପାରୁଥିବେ ଆମ୍ବ ଧରିଛି। ଆମ୍ବ ଦେଖେଇଦେଲୁ ରେ। ଆମ୍ବ ଖାଇବ ଗାଇସ୍। ଏଇଠୁ ଆମ୍ବ ଗୋଟେ ତୋଳି ଦେଲା ଗାଇସ୍, ଏଇନୁ ସିଏ ଖାଇବ ବୋଲି କହୁଛି। ସେଇଟା ଦେଖିପାରୁଥିବେ, ଏଇଠି ସବୁ ବସିବା ପାଇଁ ଅଛି। ହେଲେ ଏଇନୁ ଖରା ହେଉଛି ଗାଇସ୍, ଏଇନୁ କୁଆଡ଼େ ବସି ହେବନି। ତ ଏଇ ଛାଇ ମାନେ ହିଁ ବସି ହେବ। ଏଇଟା ହେଉଛି ଆମ୍ବ ଗଛ। ଏଇଠୁ ଗାଇସ୍ ଲକ୍ଷ୍ମଣ ଭାଇ ଆମର ପାରିଛି, ସେଇଟା ଖାଉଛି। ଆଉ ଲୁଲୁ ଭାଇ ଆମର ମୋବାଇଲ ଦେଖୁଛି ଗାଇସ୍। ମାନେ ସମସ୍ତେ ବୋର୍ ହେଇଗଲେଣି। ତ ଗାଇସ୍, ଆମେ ଏଇନୁ ଫେରିବୁ। ତ ବହୁତ ଖରା ହେଉଛି ଗାଇସ୍, ଆଉ ଭିଡ଼ିଓ ବନେଇ ତ ହେବନି। ତ ଭିଡ଼ିଓଟାକୁ ଏଇଠି ହିଁ ମୁଁ ଶେଷ କରିଦେଉଛି। ଯିଏ ବି ଗାଇସ୍ ଭିଡ଼ିଓରେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବା, ନିହାତି ଗାଇସ୍ କମେଣ୍ଟ କରିଦେବ। କାହିଁକି ନା ତୁମେ ଟିକେ କମେଣ୍ଟ କଲେ ଟିକେ ମୋତେ ମୋଟିଭେସନ୍ ମିଳୁଛି ଗାଇସ୍, ମୋତେ ଟିକେ ଭଲ ଲାଗୁଛି, ଆହୁରି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି। ତ ସେଇଥିପାଇଁ ଗାଇସ୍ ମୁଁ କହୁଛି, ଯିଏ ବି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟିକୁ ଲାଇକ୍ କରିଦେବ, ନାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ ଗାଇସ୍, ଆଉ କମେଣ୍ଟଟା ନିହାତି କରିଦେବ ଗାଇସ୍। ତ ଭିଡ଼ିଓଟା ମୁଁ ଏଇଠି ହିଁ ବନ୍ଦ କରୁଛି ଗାଇସ୍, ଏଣ୍ଡ କରିଦେଉଛି। ତବ ତକ ଦେଖା ହେବା ଗାଇସ୍ ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ରହୁଛି ଏଇଠି ମୁଁ।